ଆମେ ଆସି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟ ବ୍ଲକ ଅନ୍ତର୍ଗତ ଦାରୁଭଦ୍ରା ଗ୍ରାମ ପଞ୍ଚାୟତ ସାପପଲ୍ଲୀ ଗ୍ରାମରେ। ଏଠି ଦେଖିବାକୁ ମିଳିଛି ଏକ ବରିଷ୍ଠ କଳାକାର ବା କବି। ସେ ଡାକ୍ତର, ସେ ଜଣେ ପେଶାରେ ଡାକ୍ତର ହେଲେ ମଧ୍ୟ ଲେଖା ଏବଂ ଗ୍ରନ୍ଥରେ ତାଙ୍କର ବହୁତ ମନୋବଳି ଅଛି। ଚାଲନ୍ତୁ ଏ ବିଷୟରେ ପ୍ରତିକ୍ରିୟା ନେବା ଏବଂ ତାଙ୍କୁ ବୁଝି ନେବା ଏଇଟା କେବେଠୁ ଆରମ୍ଭ ହେଲାଣି। ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ନିରଞ୍ଜନ ପାଳ। ନିରଞ୍ଜନ ପାଳ। ମୁଁ ଜଣେ ହୋମିଓପାଥି ଡାକ୍ତର। ମୋର ଗ୍ରାମ ସାପୁଆପଲ୍ଲୀ, ପୋଷ୍ଟ ସାପୁଆପଲ୍ଲୀ, ପଞ୍ଚାୟତ ହେଉଛି ଦାରୁଭଦ୍ରା, ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଆଉ ହିଞ୍ଜିଳି ବ୍ଲକ। ବ୍ଲକ ଅଫିସ୍ ହେଉଛି ହିଞ୍ଜିଳି, ଇଏ ହେଉଛି ହିଞ୍ଜିଳି ନିର୍ବାଚନ ମଣ୍ଡଳୀ। ଆଉ ମୁଁ ଜଣେ ଲେଖକ, ବହୁତ ଗ୍ରନ୍ଥ ଲେଖିଛି, କିନ୍ତୁ ଅର୍ଥାଭାବ ମୁଁ କିଛି ଛାପି ପାରିନି। ଏବେ ଗୋଟିଏ ଗ୍ରନ୍ଥ ମୋର ଛପା ହେଇଛି, ଯେଉଁଟାକି ନୀତି ଶିକ୍ଷା। ଏ ବହିଟି ଛପା ହେଇଛି 1000। ଡାକ୍ତର ବିନୋଦ କୁମାର ସାହୁ ଜଣେ ବଦାନ୍ୟ ବ୍ୟକ୍ତି, ସେ ଅନୁଦାନ ଦେଇ ଛାପିଛନ୍ତି ସବୁ କର୍ତ୍ତା ଚାଲିଛି ଫ୍ରିରେ, ବିନା ମୂଲ୍ୟରେ। ଭାଗବତ 18,000 ଶ୍ଲୋକ 14 ଅକ୍ଷରରେ ଅନୁବାଦ ହେଇଛି। ଶ୍ରୀମଦ୍ ଭାଗବତ ଅନୁବାଦ କରିବା ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମର ଜଗନ୍ନାଥ ଦାସ ମହାରାଜ ଯେଉଁ ଥିଲେ, ଜଗନ୍ନାଥ ଦାସ ମହାରାଜ ମହାକବି, ବିଶ୍ୱକବି, ସିଏ ଭାଗବତ 9 ଅକ୍ଷରରେ ଲେଖିଛନ୍ତି। ଯେତେବେଳେ ଓଡ଼ିଶାରେ ଭାଗବତ ନଥିଲା, ସେତେବେଳେ ସେ ଭାଗବତ ବ୍ୟାସଙ୍କର ମୂଳ ଲେଖା ସଂସ୍କୃତରୁ ନବାକ୍ଷରରେ ସେ ଅନୁବାଦ କରିଥିଲେ। ମୁଁ ପଢ଼େ ପିଲାଦିନୁ, ମୋର ଧର୍ମ ପ୍ରତି ରୁଚି, ଆଧ୍ୟାତ୍ମିକ ପ୍ରତି ରୁଚି, ଗୀତା ଭାଗବତ ପ୍ରତି ରୁଚି। ସାଧୁ ସନ୍ଥ ଦେଖିଲେ ମୁଁ ତାଙ୍କ ପଛରେ ଗୋଡ଼ାଏ, ଏବେ ବି ଅଛି ସେ କଥା। କିନ୍ତୁ ଯେତେବେଳେ 9 ଅକ୍ଷର ଭାଗବତ ପଢ଼େ, ମୁଁ ଯେତେବେଳେ ଟିକେ ଜ୍ଞାନ ବଢ଼ିଲା, ସାଂସ୍କ୍ରିଟ ଭାଗବତକୁ ମ୍ୟାଚ୍ କଲି, କିଛି ଟିକେ ସାମଞ୍ଜସ୍ୟ ରହିଲାନି। ମୁଁ ଭାବିଲି ଯେ ଏଗୁଡ଼ା ତ ସୁନ୍ଦର ଲାଗୁନି, 14 ଅକ୍ଷରେ କିଏ ଲେଖିଲେ ଭଲ ହୁଅନ୍ତା। କେତେ ଦିନ ହେଲା ମୁଁ ବିଚାର କରିଥିଲି, କିନ୍ତୁ ସେ ସୁଯୋଗ ମିଳିନଥିଲା। ମୋତେ ପଛେ ସୁଯୋଗ ମିଳିଲା, ପ୍ରଭୁଙ୍କର ଆଶୀର୍ବାଦ ହେଲା, ସ୍ୱପ୍ନାଦେଶ ହେଲା। ମକର ସଂକ୍ରାନ୍ତି 2003ରେ ଏ ଗ୍ରନ୍ଥ ଆରମ୍ଭ ହେଲା, 14 ଅକ୍ଷରରେ ଆରମ୍ଭ ହେଲା। ଆଉ 4 ବର୍ଷ ସମୟ ଲାଗିଲା। ସେ ନିର୍ଦ୍ଦେଶ ଦେଇଥିଲେ, ତୁ କଲମ ଧର, 4 ବର୍ଷ ଭିତରେ ମୁଁ ଗ୍ରନ୍ଥ ପୂର୍ଣ୍ଣ କରିବି। ମୋତେ ନିର୍ଦ୍ଦେଶ ହେଇଥିଲା, ଭଗବାନ ଶିବ ଶଙ୍କର ବାବା ମୋତେ ନିର୍ଦ୍ଦେଶ ଦେଇଥିଲେ। ଠିକ୍ 4 ବର୍ଷରେ ଗ୍ରନ୍ଥ ପୂର୍ଣ୍ଣ ହେଲା। ସେ ଗ୍ରନ୍ଥ ବର୍ତ୍ତମାନ ଛାପିବାକୁ ମୁଁ ଚେଷ୍ଟା କରୁଛି, ହେଇପାରୁନି। ଲକ୍ଷ ଲକ୍ଷ ଟଙ୍କା ହେବ, କରିପାରିନି। କିନ୍ତୁ ଏବେ ମୁଁ ମନସ୍ଥ ମୁଁ ତ ପ୍ରଥମରୁ ମୋର ରୁଚି ଥିଲା ପିଲାଦିନୁ, ଛୋଟ ଛୋଟ କାବ୍ୟ କବିତା ଗୁଡ଼ାକ ମଧ୍ୟ ଟିକେ ଟିକେ ମୁଁ ଲେଖୁଥିଲି, ପେପର
ଆରମ୍ଭ କଲେଣି।
ଡାଉନ୍ କରେ।
ପତ୍ର ପତ୍ରିକାରେ ବାହାରିଥିଲା। କିନ୍ତୁ 2003ରୁ ପ୍ରବଳ ଭାବରେ ମୋର ଉଦ୍ବେଗ ବଢ଼ିଲା। ସେତେବେଳେ ଭାଗବତକୁ ମୋର ଆଗ ଉଦ୍ବେଗ ବଢ଼ିଲା। ତାପରେ ତ କେତେ ବହି ଲେଖା ହେଇଛି, ନୀତି ଶିକ୍ଷା, ସୁଜନ ବିଚାର ଖଣ୍ଡକାବ୍ୟ, ଭକ୍ତ କବି 20 ଭକ୍ତମାନଙ୍କର ଲେଖା, ନବଧ ଭକ୍ତି, ମାର୍ଗଦର୍ଶନ, ଏମିତି କେତେ ଗୁଡ଼ିଏ ଗ୍ରନ୍ଥ ଲେଖା ହେଇଛି। ଭଜନ ସମାଜ, ଭଜନ ବଳି, ବିଭିନ୍ନ କାବ୍ୟ କବିତା ସଂଗୃହୀତ କରିବାକୁ ଅଛି, ବହୁତ ଗୁଡ଼ିଏ ଅଛି। 18,000 ଶ୍ଲୋକ ଭାଗବତ ଅନୁବାଦ କରିବା ନିମନ୍ତେ ସମାନ 4 ବର୍ଷ ସମୟ ଲାଗିଛି। କେତୋଟି ଗ୍ରନ୍ଥ ଅଛି, ଗୋଟିଏ ଗ୍ରନ୍ଥ ଛପା ହେଇଛି, ଛପା ହେଇଛି। ନିକଟରେ ସୁଜନ ବିଚାର କାବ୍ୟ ଛାପିବାକୁ ଯାଉଛି। ଆପଣମାନଙ୍କର ସହାନୁଭୂତି, ସାହାଯ୍ୟ ସହଯୋଗ ପାଇ ଯଦି ମିଳନ୍ତା, ମୁଁ ଏ ଗ୍ରନ୍ଥ ଗୁଡ଼ାକ, ମୁଖ୍ୟ ଗ୍ରନ୍ଥ ଗୁଡ଼ାକ ଉନ୍ମୋଚନ ହୁଅନ୍ତା, ଛପା ହୁଅନ୍ତା, ସମାଜର ଉପକାରରେ ଆସନ୍ତା।
ସରକାରଙ୍କ କୌଣସି ଅର୍ଥଦାନ କରିଛନ୍ତି ଆପଣ?
ନାଇଁ, ମୁଁ ଏବେ ବର୍ଷେ ହେଲା ମୁଁ ଚିନ୍ତା କରୁଛି, ଆମର ମୁଖ୍ୟମନ୍ତ୍ରୀ ବଡ଼ ଭଲ ଲୋକ, ବଡ଼ ଉଦାର ଲୋକ, ତାଙ୍କ ପାଖକୁ ଧରିଯିବି ବୋଲି ମୁଁ ବର୍ଷେ ହେଲା ମନସ୍ଥ କରିସାରିଛି। ସବୁ ଯାକ ତାଙ୍କ ପାଖକୁ ଧରିଯିବି, ଆମର ମାନେ ଆମର ମୁଖ୍ୟମନ୍ତ୍ରୀ ପାଖକୁ। ତାଙ୍କୁ ଏଠି ଅନୁରୋଧ କରିବି ଆଉ ଗ୍ରନ୍ଥ ତାଙ୍କୁ ଅର୍ପଣ କରିଦେବି। ଆପଣଙ୍କ ଇଏ ଫଟୋ ରହୁ, ଆପଣଙ୍କ ନାଁ ରହୁ, ଆପଣ ପ୍ରକାଶକ ହୁଅନ୍ତୁ, ଆକୁ ଛାପି ଦିଆଯାଉ। ମୁଁ ଏ ଅନୁରୋଧ କରିବି ବୋଲି ମୁଁ ମନସ୍ଥ କରିଛି। ଯିବି ନିଶ୍ଚୟ, ଆପଣଙ୍କ ସାହାଯ୍ୟ ସହଯୋଗ ହେଲେ ମୁଁ ନିଶ୍ଚୟ ଯିବି, ତାଙ୍କୁ ଦର୍ଶନ କରିବାର ହେବ। ସେ ଅତି ଉଚ୍ଚ କୋଟିର ଲୋକ, ଅତି ଭଲ ଲୋକ। ମୁଁ ମଧ୍ୟ ତାଙ୍କର ସବୁ କଥା ଗୁଡ଼ା ଶୁଣିଛି। ବଡ଼ ଶାନ୍ତଶୀଳ ଲୋକ, ତାଙ୍କର ଚରିତ୍ର ବଡ଼ ଶାନ୍ତ ସ୍ୱଭାବ। ନିଶ୍ଚୟ ସେଇଟା କରିବେ ବୋଲି ମୋର ଆଶା ପ୍ରକାଶ, ମୋ ମନେ ମନେ ମୁଁ ଆଶା ବାନ୍ଧିଛି।
କଳାକାର ବ୍ୟତୀତ ଆଉ ଆପଣ କଣ କରନ୍ତି?
ମୁଁ ମୋ ଜୀବନ କାଳ ଭିତରେ 5-7ଟି ଡ୍ରାମାରେ ମୁଁ ଡାଇରେକ୍ସନ, ନିର୍ଦ୍ଦେଶକ। ଆଉ ଡ୍ରାମା ମଧ୍ୟ 2ଟା ମୋର ଲେଖା ଚାଲିଛି, ନାଟକ 2ଟା। ଗୋଟିଏ ହେଲା ଭକ୍ତ ସାଲବେଗ, ଆଉ ଗୋଟିଏ ହେଉଛି ଭକ୍ତ ଦାସିଆ। ଏ ବହିକି ଲେଖା ଅଛି, ପ୍ରକାଶ ପାଇଛି, କିନ୍ତୁ ମୋ ଲେଖା ଅଲଗା ପ୍ରକାର ମୁଁ ଭାବୁଛି ଏଇ ନିକଟରେ ସରିବ। ଆଉ ହାରମୋନିୟମ ଶିକ୍ଷା, ମୃଦଙ୍ଗ ଶିକ୍ଷା, ତାଳ ଶିକ୍ଷା, ଏଗୁଡ଼ାକ, ତବଲା ଶିକ୍ଷା, ଏଗୁଡ଼ାକ ସବୁ ମୋ ଦ୍ୱାରା ହୁଏ। ଆଉ ଡ୍ରାମା ଉପରେ ବହୁତ।
ଇଏ ମାନେ ପୌରାଣିକ ଡ୍ରାମା ବହୁତ ଖେଳିଛି, ମୁଁ ଖେଳିଛି, ଖେଳେଇଛି, ହିରୋ ହେଇଛି। ସେ ଡ୍ରାମା ଗୁଡ଼ାକରେ ମୁଁ ହିରୋ ହେଇଛି। ଅସମୟରେ ଲୋକ ଆସି ସାହାଯ୍ୟ କରିଛନ୍ତି ଆଉ ବିନା ମୂଲ୍ୟରେ ଔଷଧ ପତ୍ର ମଧ୍ୟ ମୁଁ ବିତରଣ କରୁଛି। ଆମର ଏ ମହେଶ୍ୱର ପୂଜାରୀ ଏ ନିକଟରେ ସେ ଦାନ କରିବାକୁ ଯାଆନ୍ତି। ସେ ବଡ଼ ଦାନ ପ୍ରେମୀ ଲୋକ ଆଉ ବଡ଼ ସମାଜସେବୀ। ମୋର ଭାଇ ମୋତେ ତାଙ୍କର ସହ ମୋ ଦେଖା ହେଲା। ମୁଁ ଜାଣିଲି ଯେତେବେଳେ, ସେତେବେଳେ ସିଏ ମୋତେ ଅନୁରୋଧ କଲେ ଯେ ଆଉ କ'ଣ କରିବା ଭାଇନା, ଟିକେ ଔଷଧ। ମୁଁ ହଁ ନିଶ୍ଚୟ ଯିବା। ତାଙ୍କ ସାଙ୍ଗରେ ମୁଁ ସବୁବେଳେ ଯାଏ, ଔଷଧ ଅନ୍ଧ ଲୋକ ଗୁଡ଼ାକୁ ଔଷଧ ବିତରଣ କରେ ବିନା ମୂଲ୍ୟରେ। ତାଙ୍କର ଦୁର୍ଦ୍ଦଶା ଦେଖିଲେ ମୋ ଆଖିରୁ ଲୁହ ବହିଯାଏ। ମିଡ଼ିଆ ବାଲା ମଧ୍ୟ ସମୟ ସମୟ ଯାଆନ୍ତି। ଏମିତି ଚାଲିଛି, ଆଉ କ'ଣ କରିବା, ସରକାରୀ ପ୍ରୋତ୍ସାହନ।
ସମାଜ ସେବା କେବେଠୁ ଆରମ୍ଭ କଲେଣି?
ଆଜ୍ଞା, ମୁଁ ପିଲାଦିନୁ ସମାଜସେବୀ ଲୋକ। ପିଲାଦିନୁ ମଧ୍ୟ, ଛୋଟ ପିଲାଦିନୁ ଅନ୍ୟ ଜଣେ ବିପଦରେ ପଡ଼ିଥିଲେ ମୁଁ ଧାଇଁଯାଏ। ଆଉ ସମାଜ ସେବା ତ ଚାଲିଛି ଚାଲିଛି ଯଥାକାଞ୍ଚିତ, କିନ୍ତୁ ଏବେ ଟିକେ ବୟସ ହେଇଗଲା, ଏଗୁଡ଼ାକ ଉପରେ ମୁଁ ଟିକେ ମନ ଜୋର ଦେଉଛି ସିନା, କାର୍ଯ୍ୟରେ ଜୋର ଦେଇପାରୁନି। ଏତିକି କଥା ମୁଁ ଚାହୁଁଛି, ମୋ ଗ୍ରନ୍ଥ ଗୁଡ଼ା କେମିତି ପ୍ରକାଶ ପାଇବ, ସମାଜର କଲ୍ୟାଣ ହେବ। ବହୁତ ନୀତି, ଗୋଟେ ନୀତି ଶିକ୍ଷା ବହି ଅଛି, ଛପା ହେଇଯାଇଛି। ଆଉ ଗୋଟେ ସୁଜନ ବିଚାର କାବ୍ୟ ଗୋଟେ ଏବେ ନିକଟରେ ଛପା ହେବାକୁ ଯାଉଛି। ସରକାର ତରଫରୁ କ'ଣ ଅନୁଦାନ ମିଳନ୍ତା, ମୋତେ କିଛି ସାହାଯ୍ୟ ସହାନୁଭୂତି ମିଳୁନି। ମୋତେ ମନ ଦୌଡ଼ୁଛି, ମୋତେ ଭତ୍ତା ଫତ୍ତା କିଛି ମିଳୁନି, କଳାକାର ଭତ୍ତା ହେରିକା ଏସବୁ କିଛି ପାଉନି ମୁଁ। ତେଣୁକରି ଆପଣମାନେ ଚେଷ୍ଟା କରିବେ। ମହେଶ୍ୱର ଭାଇ, ତାଙ୍କ ସାଙ୍ଗରେ ମୁଁ ପ୍ରାୟ ପ୍ରତି ଅନୁଦାନକୁ ଯାଏ। ପ୍ରତି ସିଏ ଯାଆନ୍ତି, ମାଳକୁ ଯାଆନ୍ତି, ବହୁତ କନ୍ଧ ଗାଁ ବୁଲି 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 ବାଣ୍ଟନ୍ତି। ଚାଉଳ, ଲୁଗାପଟାଠୁ ଆରମ୍ଭ କରି ସବୁ ପ୍ରକାର ଜିନିଷ ବାଣ୍ଟନ୍ତି। ତାଙ୍କର ଶକ୍ତି ସାମର୍ଥ୍ୟ ଅନୁଯାୟୀ ବହୁତ ବାଣ୍ଟନ୍ତି। ଆଉ ଅନୁଦାନ ଆପଣଙ୍କ ତରଫରୁ ଯଦି କିଛି ସରକାର ତରଫରୁ ହୁଏ, ଔଷଧପତ୍ର କିଛି ମିଳେ, ମୁଁ ବିତରଣ କରିବାକୁ ମୁଁ ଆଗ୍ରହୀ ଅଛି। ଆଉ ଏ କାମ ମୁଁ ମଲା ପର୍ଯ୍ୟନ୍ତ ମୁଁ କରିବା ପାଇଁ ମୁଁ ପ୍ରାଣପଣେ ଚେଷ୍ଟା କରୁଛି।
ଦେଖନ୍ତୁ, ଏଇ ବର୍ତ୍ତମାନ ତ ଦେଖିଲେ କି ମଫସଲ ଗ୍ରାମ, ଯେମିତି ସାପୁଆପଲ୍ଲୀ ଗ୍ରାମ, ଯେମିତି ଲୋକବାଣୀରେ ଅଛି କି ବଣମଲ୍ଲୀ ବଣରେ ଫୁଟି ଝଡ଼ି ଯାଉଛନ୍ତି, ସେହିପରି ସାପୁଆପଲ୍ଲୀ ଗ୍ରାମରେ ଦେଖିବାକୁ ମିଳିଛି ଏକ ବରିଷ୍ଠ କଳାକାର ଏବଂ ଲେଖକ, ତା ସହିତ ପେଶାରେ ଜଣେ ଡାକ୍ତର, କବି ଇତ୍ୟାଦି ସହିତ ଜଣେ ସମାଜସେବୀ। ସେ ଆଶା ରଖିଛନ୍ତି ସରକାରଙ୍କ ତରଫରୁ କୌଣସି ଯଦି ଅନୁଦାନ ମିଳେ, ତାହେଲେ ସେ ଏଇ ଯୋଉ ସମାଜସେବାକୁ ଆଗକୁ ବଢ଼ାଇବା, କ୍ଷିପ୍ର ଗତିରେ ବଢ଼ାଇବା ପାଇଁ। ହିଞ୍ଜିଳିକାଟରୁ ରୁଦ୍ରପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ।